Hi everyone, a very good morning to all of you. So friends, ଏବେ ଆସି ମାର୍ଚ୍ଚ ମାସ ଷ୍ଟାର୍ଟ ହେଇଗଲାଣି, ବଟ୍ ଆଜି ସକାଳୁ ଉଠି ଦେଖିଲେ ତ ପୁରା ବହୁତ ସାରା କୁହୁଡ଼ି ହେଇଛି। ବହୁତ ହି କମ୍ ଦୂରକୁ ଆମେ ଦେଖିପାରୁଛେ ଭଲସେ, ତାପରେ ପୁରା ଯେମିତି ହ୍ୱାଇଟ୍ ହେଇଯାଉଛି। ତ ଏମିତିରେ ଗାଡ଼ି ଚଳାଚଳରେ ବହୁତ ହି ପ୍ରୋବ୍ଲେମ୍ ହେଉଥିବ ଆଣ୍ଡ ଏଇ କୁହୁଡ଼ି ଯୋଗୁଁ ବହୁତ ସାରା ଆକ୍ସିଡେଣ୍ଟସ୍ ବି ହେଇଥାଏ। ତ ଯେଉଁମାନେ ବି ସକାଳୁ ସକାଳୁ କୁଆଡ଼େ ବାହାରକୁ ଯାଉଛନ୍ତି କାମରେ, ସେମାନେ ପ୍ଲିଜ୍ ବି କେୟାରଫୁଲ୍ ହେଇକି ଯାଆନ୍ତୁ। ସୋ ଫ୍ରେଣ୍ଡ, ସକାଳୁ ଉଠିଲା ପରେ ଟିକେ ଫ୍ରେଶ୍ ହେଇକି ମୁଁ ମୋ ପାଠପଢ଼ା ଷ୍ଟାର୍ଟ କରିଦେଇଛି ଆଣ୍ଡ ମୋର ଏବେ ପଲିଟି ସେସନ୍ ଚାଲିଛି। ପଲିଟି ସେସନ୍ ଯେହେତୁ ଚାଲିଛି, ମୋର କରେଣ୍ଟ ଆଫେୟାର୍ସ ବି ପଲିଟିର ହିଁ ଚାଲିଛି। ଆଣ୍ଡ ମୁଁ ଯେତିକି ମାସର କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ ମୋ ପାଖରେ ଅଛି, ମୁଁ ସେଥିରୁ ସବୁ ପଲିଟିର ଯେତେ ବି କରେଣ୍ଟ ଆଫେୟାର୍ସ ଅଛି, ସବୁକୁ ରିଭାଇଜ୍ କରିବା ପାଇଁ ଚାହୁଁଛି ଆଣ୍ଡ ମୁଁ ଏଠି ଲାଗିଯାଇଛି କାମରେ। ସୋ ଫ୍ରେଣ୍ଡସ୍, ଯେତେବେଳେ ପ୍ରିଲିମ୍ସ ବହୁତ ହି କମ୍ ଦିନ ଥାଏ ଆଣ୍ଡ ଆମେ ଟ୍ରାଏ କରିଥାଉ କି କେମିତି କ'ଣ କରେଣ୍ଟ ଆଫେୟାର୍ସ କଭର୍ କରିବା, ବଟ୍ ଆମେ ଏଇଆ ଭୁଲିଯାଉ କି ଷ୍ଟାଟିକ୍ ପୋର୍ସନ୍ ବି ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ, କାହିଁକିନା ପଲିଟିରୁ ଷ୍ଟାଟିକ୍ ପୋର୍ସନ୍ରୁ ନିହାତି 12ଟା 13ଟା କ୍ୱେଶ୍ଚନ୍ ପଳେଇ ଆସେ। ତାପରେ ଜିଓଗ୍ରାଫିରେ ନିହାତି ସେଇ 14 15ଟା, ଇକୋନୋମିକ୍ସରେ ସେଇ 12, 13, 14, 15 ଏମିତି ପଳେଇ ଆସୁଛି। ଦେନ୍ ହିଷ୍ଟ୍ରିରେ ବି 10 12ଟା ପଳେଇ ଆସୁଛି କ୍ୱେଶ୍ଚନ୍ସ। ସାଇନ୍ସ ଆଣ୍ଡ ଟେକ୍ରେ କହିବାକୁ ଗଲେ ସେଥିରେ ବି ସେମିତି 12 13ଟା କ୍ୱେଶ୍ଚନ୍ସ ଆସୁଛି ଆଣ୍ଡ ଏନଭାରମେଣ୍ଟ, ଇକୋଲୋଜି, ସେଥିରୁ ବି 10 12ଟା କ୍ୱେଶ୍ଚନ୍ସ ପଳେଇ ଆସୁଛି। ତ ଏଇଥିରୁ ଆମେ କ'ଣ ଜାଣିବା? ଟୋଟାଲି ଆମେ ଯଦି କରେଣ୍ଟ ଆଫେୟାର୍ସ ପଛରେ ଗୋଡ଼େଇବା ଆଣ୍ଡ ଆମର ଯେତିକ ଷ୍ଟାଟିକ୍ ସବଜେକ୍ଟସ୍ ଅଛି ତା ପଛରେ ଗୋଡ଼େଇବା, କାହା ପଛରେ ଗଲେ ବେଶୀ ଲାଭ ହେବ? ଅବଭିୟସଲି ଷ୍ଟାଟିକ୍ ଜିନିଷ କଭର୍ କରିବା ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ କରେଣ୍ଟ ଆଫେୟାର୍ସ ପାଇଁ ପୁରା ସମସ୍ତେ ଅଧିକ ଚିନ୍ତିତ ହେଇଯାଉଛନ୍ତି। ତ ସେଇଟା ମୁଁ କହିବି ଟିକେ କମ୍ କରିବା ପାଇଁ। କରେଣ୍ଟ ଆଫେୟାର୍ସରୁ କେଉଁ ଜିନିଷଟା ଟିକେ ଅଧିକ ପଢ଼ିବାର ଅଛି, ସେଇଟା ମୁଁ ଏବେ କହିବି। ଯେମିତିକି ସାଇନ୍ସ ଆଣ୍ଡ ଟେକ୍ ହେଇଗଲା, ଏନଭାରମେଣ୍ଟ ହେଇଗଲା, କେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଗଲା, ଏଇସବୁ କରେଣ୍ଟ ଆଫେୟାର୍ସରୁ ଆମକୁ ଡିରେକ୍ଟଲି ପଢ଼ିବାକୁ ପଡ଼ିବ, କାହିଁକିନା ଏଇସବୁ କ୍ୱେଶ୍ଚନ୍ସ ଡାଇରେକ୍ଟଲି ପଳେଇ ଆସୁଛି। ତ ଆଉ ସବୁ ସବଜେକ୍ଟସ୍ ପାଇଁ ଯେମିତିକି ପଲିଟି, ତାପରେ ହିଷ୍ଟ୍ରିର କିଛି ହେଇଗଲା, ଜିଓଗ୍ରାଫିର କିଛି ହେଇଗଲା, ତ ଆମେ ତାକୁ କ'ଣ କରିବା ନା ଥିମ୍ ବେସ୍ଡ ପଢ଼ାଇ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଜିଓଗ୍ରାଫି ବିଷୟରେ କହିବା ପାଇଁ ଚାହିଁବି କି ଗୋଟେ ନ୍ୟୁଜ୍ ଆସିଛି କି କେଉଁଠି ଆର୍ଥକ୍ୱେକ୍ ହେଇଛି ଆଣ୍ଡ ଆର୍ଥକ୍ୱେକ୍ରେ ଏତିକି ଏତିକି ଲୋକ ମରିଯାଇଛନ୍ତି, ଏଇ ଜାଗାରେ ଆର୍ଥକ୍ୱେକ୍ ହେଇଛି, କେତେ ମ୍ୟାଗ୍ନିଟ୍ୟୁଡ଼ର ଆର୍ଥକ୍ୱେକ୍ ହେଇଛି। ତ ଏଇଟା ଚାଲି ଆସିଲା ଗୋଟେ ନ୍ୟୁଜ୍। ତ ଆମେ ଆମ ଏକ୍ଜାମ୍ ପାଇଁ କେମିତି ପଢ଼ିବା ନା ଆର୍ଥକ୍ୱେକ୍ ହେବାର କ'ଣ କ'ଣ ରିଜନ୍ ଥାଇପାରେ ଆଣ୍ଡ ଆର୍ଥକ୍ୱେକ୍ ହେଲେ କ'ଣ କ'ଣ ସବୁ କନସିକ୍ୱେନ୍ସେସ୍ ହେଇଥାଏ ଆଣ୍ଡ ଆର୍ଥକ୍ୱେକ୍ ମିଟିଗେସନ୍ ପାଇଁ କିଛି ଆମର ଥିମ୍ସ ବା ପଲିସିଜ୍ ବା ଇନିସିଏଟିଭ୍ସ ହେଇଛି ନା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆମକୁ ଏମିତି ହିଁ କିଛି ପଢ଼ିବାର ଅଛି କରେଣ୍ଟ ଆଫେୟାର୍ସରୁ। ସୋ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରିସାରିଛି ଆଣ୍ଡ ଆଜିଠୁ, ଆଜିର ଫେବୃଆରୀ ମାସର ଲାଷ୍ଟ ଦିନ, 28 ତାରିଖ ଆଜି। ତ କାଲିଠୁ ଆମର ମାର୍ଚ୍ଚ ମାସ ଷ୍ଟାର୍ଟ ହେଇଯିବ। ତ ପ୍ରିଲିମ୍ସ ପାଇଁ ହାର୍ଡ଼ଲି ଆମ ପାଖରେ ଆଉ 84 ଡେଜ୍ ଅଛି ଆଣ୍ଡ ସେ 4 ଡେଜ୍କୁ ମୁଁ କାଲକୁଲେଟ୍ କରୁନି, 80 ଡେଜ୍ ରହିଲା। ତ 80 ଡେଜ୍ରେ ମୁଁ କ'ଣ କ'ଣ ପଢ଼ିବି, କେମିତି କେମିତି ପଢ଼ିବି, ତା'ର ମୁଁ ପୁରା ଭଲସେ ଗୋଟେ ଷ୍ଟ୍ରାଟେଜି ବନେଇ ଦେଇଛି। ସୋ ଆଉ ଡେରି ନକରି ଯିବା, ଆମର ଷ୍ଟ୍ରାଟେଜି ଡିସ୍କସ୍ କରିବା। ଆଣ୍ଡ ଏଇ ଷ୍ଟ୍ରାଟେଜିଟା ମୁଁ ମୋ ପାଇଁ ବନେଇଛି ଆଣ୍ଡ ଆପଣମାନେ ଚାହିଁଲେ ଏଥିରୁ କିଛି ଆଇଡ଼ିଆଜ୍ ନେଇପାରିବେ। କପି ପେଷ୍ଟ କରିଦେଲେ ଏସବୁ ଆପଣମାନେ ପାରିବେନି, ତ ନିଜ ଷ୍ଟ୍ରାଟେଜି ନିଜେ ହିଁ ବନେଇବା ଉଚିତ। ତ ଆପଣମାନେ କିଛିଟା ଆଇଡ଼ିଆ ଏଥିରୁ ନେଇପାରିବେ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ହେଲା ମୋର ଷ୍ଟ୍ରାଟେଜି, ଯେଉଁଟାକି ମୁଁ ଏବେ ଜଷ୍ଟ ବନେଇଛି। ଆଣ୍ଡ ମୁଁ ଯେତେବେଳେ ପୂର୍ବରୁ ଷ୍ଟ୍ରାଟେଜିଜ୍ ବନଉଥିଲି, ଭାବୁଥିଲି କି ହଁ, ଆଗକୁ ଆହୁରି 2 ମାସ କି 2.5 ମାସ ଅଛି, ତ ଏଇ ଷ୍ଟ୍ରାଟେଜି ଯଦି ସକ୍ସେସଫୁଲ୍ ନ ହେଲା, ଦେନ୍ ଆଉ 2 ମାସ ଯେଉଁ ଅଛି ତାପରେ ଆମେ ପଢ଼ିକି ତାକୁ ଆମେ ଫିଲ୍ଅପ୍ କରିଦେବା। ବଟ୍ ଏବେ ଆଉ ସେମିତି ନାହିଁ। ଏବେ କ'ଣ କହିଲେ, ଗୋଟେ ଏକ୍ସଟ୍ରିମ୍ ଲେବୁଲ୍ରେ ପହଞ୍ଚିଗଲେଣି କି କର ନହେଲେ ମର। ତ ଏବେ ଆମର ପୁରା ଜି ଜାନ୍ ଲଗେଇକି ହାର୍ଡ଼ୱାର୍କ କରିବାର ଟାଇମ୍ ପଳେଇ ଆସିଲା। ମୋର ଯାହା ବି ୟୁଟ୍ୟୁବ୍ର କ୍ଲାସେସ୍ ଥିଲା ସାଇନ୍ସ ଆଣ୍ଡ ଟେକ୍ର, ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି। ଆଣ୍ଡ ଏବେ ଖାଲି ଗୋଟିଏ ଜିନିଷ ହିଁ ଅଛି ମୋ ଉପରେ କି ମୁଁ କେତେ ହାର୍ଡ଼ୱାର୍କ କରିକି କେତେ ପଢ଼ିପାରୁଛି ଆଣ୍ଡ କେତେ ରିଭିଜନ୍ କରିପାରୁଛି। ତ ସବୁକିଛି ଏବେ ମୋର ହାର୍ଡ଼ୱାର୍କ ଉପରେ ଅଛି। ତ ସେଥିଲାଗି ମୁଁ ମୋର ଗୋଟେ ଷ୍ଟଡ଼ି ଷ୍ଟ୍ରାଟେଜି ବନେଇଛି, ଯେଉଁଟାକି ଆଉ 80 ଡେଜ୍ ରହିଛି ବୋଲି ମୁଁ ଲେଖିଦେଇଛି। ଆଣ୍ଡ ଉପରେ ତ ଛାଡ଼, ସେସବୁ ମୋ ନିଜ ମୋଟିଭେସନ୍ ପାଇଁ ମୁଁ ଲେଖିଦେଇଛି। ତ ଫାର୍ଷ୍ଟ ମୁଁ ପଲିଟି ରଖିଛି, କାହିଁକିନା ମୁଁ ଏବେ ଆଜିକାଲି ପଲିଟି ପଢ଼ୁଛି। ଆଣ୍ଡ ପଲିଟିର ମୋର ରହିବ, ପଲିଟି ରହିବ, ତା'ର କରେଣ୍ଟ ଆଫେୟାର୍ସ ରହିବ, ତା ସହ ବି କରେଣ୍ଟ ଆଫେୟାର୍ସରେ ଆମର ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ମିଶିକି କରେଣ୍ଟ ଆଫେୟାର୍ସ ଆସୁଛି, ତ କରେଣ୍ଟ ଆଫେୟାର୍ସ ବି ରହିଲା। ତାପରେ ମୁଁ ମକ୍ ଟେଷ୍ଟ ବି ଦେବା ପାଇଁ ଟ୍ରାଏ କରିବି। ଦେବା ପାଇଁ ଟ୍ରାଏ ନୁହଁ ତ, ମକ୍ ଟେଷ୍ଟ ଦେବି ମୁଁ। ତ ମୁଁ କହିଥିଲି କି ମାର୍ଚ୍ଚ ମାସରେ ହିଁ ମୋର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ତ ଏଇଠି ମୁଁ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, ମିନ୍ସ 8 ଡେଜ୍ର ରଖିଛି। 8 ଡେଜ୍ ମୁଁ ପଲିଟି ପଢ଼ିବି। ତାପରେ ଇକୋନୋମିକ୍ସ ଆଉ ତା'ର କରେଣ୍ଟ ଆଫେୟାର୍ସ ପ୍ଲସ୍ ମକ୍, ଏଥିରେ ମୁଁ 9ରୁ 13 ମାର୍ଚ୍ଚ ଯାଏଁ ରଖିଛି, ଯେଉଁଟାକି 5 ଡେଜ୍ର। ତ ଏମିତି କରି ଆପଣ ଦେଖିପାରୁଥିବେ, ଜିଓଗ୍ରାଫି, ତା କରେଣ୍ଟ ଆଫେୟାର୍ସ, ତାର ମକ୍ସ 14ରୁ 18 ମାର୍ଚ୍ଚ, ଏଇଟା 5 ଡେଜ୍ ରଖିଛି। ତାପରେ ଏଇଟା ହେଲା ସାଇନ୍ସ ଆଣ୍ଡ ଟେକ୍ର ଆସିଗଲା। ସାଇନ୍ସ ଆଣ୍ଡ ଟେକ୍ର ମୁଁ 19ରୁ 25 ରଖିଛି, 7 days, plus current affairs, mock test ଏମିତି ହିଁ ଅଛି। ହିଷ୍ଟ୍ରିର ବି ଅଛି। ହିଷ୍ଟ୍ରିର ମୁଁ ମଡ଼ର୍ଣ୍ଣ ଆଉ ଆନସିଏଣ୍ଟ ପଢ଼ିବି, କାହିଁକିନା ମେଡ଼ିଏଭାଲ୍ ମୁଁ ମୋ ପାଖରେ ବୁକ୍ ଅଛି, ବଟ୍ ମୁଁ ତାକୁ ପଢ଼ିନି। ଆଣ୍ଡ ଏଇ ଲାଷ୍ଟ ଟାଇମ୍ରେ କୌଣସି ନୂଆ ଜିନିଷ ମୁଁ ଷ୍ଟାର୍ଟ କରିବା ପାଇଁ ଚାହୁଁନି। ସେଥିଲାଗି ମେଡ଼ିଏଭାଲ୍ର ବି ଯାହା ବି କ୍ୱେଶ୍ଚନ୍ସ ଆସିବ, ସେଇଟା PYQsରେ ଯଦି ପଢ଼ିକି ହେଇପାରିବ ତ ହେଇପାରିବ, ନହେଲେ ଆଉ ମୁଁ କିଛି ବି କରିପାରିବିନି ମେଡ଼ିଏଭାଲ୍ ହିଷ୍ଟ୍ରି ପାଇଁ। ତ ତା ସାଇଡ଼୍ରେ ସବୁ ଲେଖା ହେଇଯାଇଛି କେତିକି ଦିନ ପଢ଼ିବେ କି କ'ଣ। ତାପରେ CSAT ଆଉ ଅପସନାଲ୍। ଅପସନାଲ୍ କଥା କ'ଣ କହିବି ଆଉ, ମାନେ ଏବେ ମୋର ଖାଲି ପ୍ରିଲିମ୍ସ ଓରିଏଣ୍ଟେଡ଼୍ ହିଁ ରହିବା ଦରକାର। ବଟ୍ ମୁଁ ଭାବୁଛି କି ଅପସନାଲ୍ ନ ପଢ଼ିଲେ ବି ଯଦି ମୋର ପ୍ରିଲିମ୍ସ କ୍ଲିୟର୍ ହେଇଯିବ, ଦେନ୍ ମେନ୍ସ କ୍ଲିୟର୍ ହେଇପାରିବନି, କାହିଁକିନା ପ୍ରିଲିମ୍ସ ଆଉ ମେନ୍ସ ଭିତରେ ବହୁତ ହି କମ୍ ଟାଇମ୍ ଥାଏ। ଆଣ୍ଡ ସେଇ ଟାଇମ୍ଟାରେ ଆମେ ସବୁ ରିଭିଜନ୍ କରିବା, ପୁଣି ଅପସନାଲ୍ ବି ପଢ଼ିବା, ତ ବହୁତ ହି ପୁରା କଷ୍ଟ ହେଇଯିବ। ସେଥିପାଇଁ CSAT ଆର୍ ସହ ଚାଲିବ। ଦେନ୍ ଅପସନାଲ୍ ବି ମୁଁ ସେଥିରୁ ଘଣ୍ଟେ କି 2 ଘଣ୍ଟା ଯାହା ବି ହେବ, ମୁଁ ଅପସନାଲ୍କୁ ପଢ଼ିବା ପାଇଁ ଟ୍ରାଏ କରିବି। ତ ଏଇଟା ହେଲା ମୋର ଷ୍ଟ୍ରାଟେଜି। ଆଣ୍ଡ ଆପଣମାନେ ଚାହିଁଲେ ଏଥିରୁ କିଛିଟା ଆଇଡ଼ିଆଜ୍ ନେଇପାରିବେ କି କେମିତି କ'ଣ ନିଜର ଷ୍ଟ୍ରାଟେଜି ବନେଇବେ। ଆଉ ଯେଉଁମାନେ ଫ୍ରେସର୍, ତ ସେମାନେ ପୁରା ଷ୍ଟାର୍ଟିଂରୁ ହିଁ ପଢ଼ିବେ ଆଣ୍ଡ ଭଲସେ ପ୍ଲାନ୍ କରିକି ପଢ଼ିବେ। ଆଣ୍ଡ ସେଇ ପ୍ଲାନ୍କୁ ପୁରା ମାନିବ, ଯେମିତି ଡିସିପ୍ଲିନ୍ର ସହ ସେଇ ପ୍ଲାନ୍ ସହ ଯେମିତି କାମ କରି ହେଉଥିବ। ଆଣ୍ଡ ପ୍ଲାନ୍ ବନେଇ ଦେଉଥିବା, ଦେନ୍ କାମରେ ଲଗାଉନଥିବା, ସେଥିରେ ଆଉ କିଛି ବି ମୂଲ୍ୟ ନାହିଁ। ତ ଏଇଟା ହେଇଗଲା ଆମର ଷ୍ଟ୍ରାଟେଜି। ଏବେ ମୁଁ ପୁରା ଫୁଲ୍ ଡେଡିକେଟେଡ଼୍ ହେଇକି ପଢ଼ିବା ପାଇଁ ଚାହୁଁଛି। ତ ଆପଣମାନେ ବି ବହୁତ ଭଲସେ ପଢ଼ନ୍ତୁ। ଯଦି କିଛି ମନରେ ରଖିଛନ୍ତି କି ମୁଁ ଏଇ ଏକ୍ଜାମ୍ଟା କ୍ରାକ୍ କରିବା ପାଇଁ ଚାହୁଁଛି, କି ଏଇ ପୋଜିସନ୍ରେ ନିଜକୁ ଦେଖିବା ପାଇଁ ଚାହୁଁଛି, ଘର ଲୋକ ବାପା ମାଆଙ୍କୁ ହ୍ୟାପି କରିବା ପାଇଁ ଚାହୁଁଛି ଆଣ୍ଡ ପ୍ରାଉଡ଼୍ ଫିଲ୍ କରିବା ପାଇଁ ଚାହୁଁଛି, ଦେନ୍ ହାର୍ଡ଼ୱାର୍କର ସବଷ୍ଟିଚ୍ୟୁଟ୍ ଆଉ କିଛି ବି ନାହିଁ। ହାର୍ଡ଼ୱାର୍କ ଛଡ଼ା ଆଉ କିଛି ବି ହେଇପାରିବନି। ତ ହାର୍ଡ଼ୱାର୍କ କରିବା ପାଇଁ ଜମା ବି ପଛେଇବେନି। ପ୍ରିଲିମ୍ସ ପାଇଁ ଆପଣମାନଙ୍କୁ ବହୁତ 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 all the best.
Show friends, ଏଇ ଭିଡ଼ିଓ ସବୁ ମୁଁ 2-3 ଦିନ ହେବ ସୁଟ୍ କରିଛି ଆଣ୍ଡ ମୋତେ ବହୁତ ହି କମ୍ ଟାଇମ୍ ମିଳିପାରୁଥିଲା କି ମୁଁ ଏଡ଼ିଟ୍ କରିବି, ତାକୁ ପୁଣି ପୋଷ୍ଟ କରିବି। ତ ସେଥିଲାଗି ଲଙ୍ଗ୍ ହେଇଯାଇଛି 2-3 ଦିନର। ତ କରେଣ୍ଟ ଆଫେୟାର୍ସ କେମିତି କ'ଣ ପଢ଼ିବେ, ସେଟା ମୁଁ ପୁରା ଭଲସେ କହିଦେଇଛି। ଆଣ୍ଡ ଏବେ ପୁରା ଲାଗି ପଡ଼ନ୍ତୁ ପ୍ରିଲିମ୍ସ ପାଇଁ। ଆଉ ପ୍ରିଲିମ୍ସ ବହୁତ ହି କମ୍ ଦିନ ରହିଲା, ଦେଖୁ ଦେଖୁ ଦିନ ସବୁ କୁଆଡ଼େ ପଳେଇଯିବ। ମୋର ଏବେ ପଲିଟି ରିଭିଜନ୍ ଚାଲିଛି। ପଲିଟି ତ ଜାଣିଥିବେ ଆପଣମାନେ, ମୁଁ 8 ଦିନ ଟାଇମ୍ ନେଇଛି ପୁରା ପଲିଟିକୁ ରିଭାଇଜ୍ କରିବା ପାଇଁ। ପୁରା ବୁକ୍ ତ ରିଭାଇଜ୍ ହେଇପାରିବନି, ବଟ୍ ମୁଁ ବାଛିକି ଇମ୍ପୋର୍ଟାଣ୍ଟ ଗୁଡ଼ାକୁ ରିଭାଇଜ୍ କରିବି।
ସୋ ଫ୍ରେଣ୍ଡସ୍, ଏବେ ଆସି 1, 1:30 ହେଲାଣି ଆଣ୍ଡ ମୁଁ ପଢ଼ୁଥିଲି, ତା ସହ ରୋଷେଇ ପାଇଁ ଭାତ ବି ବସେଇ ଦେଇଛି। ଆଣ୍ଡ ଭାତ ଏବେ ହବା ହବା ହେଇଗଲାଣି। ଭାତ ହେଇସାରିଲା ପରେ କ'ଣ ଗୋଟେ ଲଗେଇଖିଆ କରିଦେବା, ତାପରେ ଖାଇକି ପୁଣି ପାଠ ପଢ଼ିବା।
ସୋ ଫ୍ରେଣ୍ଡସ୍, କରେଣ୍ଟ ଆଫେୟାର୍ସ କେମିତି କ'ଣ ପଢ଼ିବେ, ଯଦି କିଛି ବି ଆଇଡ଼ିଆ ଆପଣମାନଙ୍କୁ ହେଇଯାଇଥିବ, ଦେନ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.